କନ୍ଧମାଳ ଜିଲ୍ଲା ମହୋତ୍ସବ ଏବଂ ଦାରିଙ୍ଗବାଡ଼ି ଶୀତ ମହୋତ୍ସବକୁ ନେଇ ଏବେ ଦ୍ୱନ୍ଦ୍ୱ। ଏକା ସମୟରେ ଉଭୟ ମହୋତ୍ସବକୁ ନେଇ ଚିନ୍ତାରେ ଅଛନ୍ତି ଜିଲ୍ଲାବାସୀ। ସାରା ରାଜ୍ୟରେ ମହୋତ୍ସବର ମାହୋଲ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲା ପଛରେ ପଡ଼ିନାହିଁ। ଫୁଲବାଣୀଠାରେ କନ୍ଧମାଳ ମହୋତ୍ସବ ଜାନୁଆରୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଦାରିଙ୍ଗବାଡ଼ିରେ ଜାନୁଆରୀ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଶୀତ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ଜିଲ୍ଲାବାସୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। କନ୍ଧମାଳ ମହୋତ୍ସବକୁ ଯାଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପଭୋଗ କରିବେ ନା ଜିଲ୍ଲା ଏବଂ ଜିଲ୍ଲା ବାହାରର କଳାକାରଙ୍କ ନୃତ୍ୟ ଦେଖିବା ପାଇଁ ଶୀତ ମହୋତ୍ସବକୁ ଯିବେ? ଅନ୍ୟପଟେ ଶୀତ ମହୋତ୍ସବକୁ ଅତିଥି ଭାବରେ ଆସିବା ପାଇଁ ବାଚସ୍ପତି ଏବଂ ମନ୍ତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ଜିଲ୍ଲା ମହୋତ୍ସବକୁ ଅତିଥି ଭାବେ ଯିବା ପାଇଁ ମନ୍ତ୍ରୀଙ୍କ ମଧ୍ୟରେ ସ୍ପୃହା ନଥିବା ନିମନ୍ତ୍ରଣ ପତ୍ରରୁ ଜଣାପଡ଼ିଛି। ଶୀତ ମହୋତ୍ସବକୁ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ଶିକ୍ଷାମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ ଯୋଗଦେବା ନେଇ କମିଟି ପକ୍ଷରୁ କୁହାଯାଇଛି, ଯାହା କନ୍ଧମାଳ ଜିଲ୍ଲା ମହୋତ୍ସବ ଫିକା ପକାଇଦେବା ଭଳି ମନେ ହେଉଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟରେ ତାଳମେଳ ନ ରହିବାରୁ ଦୁଇଟି ମହୋତ୍ସବ ଗୋଟିଏ ଦିନରେ ହେଉଛି, ଯାହାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ।
ପର୍ଯ୍ୟଟନର ବିକାଶ କରିବା ପାଇଁ, ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ, ଭାଇଚାରା ତିଆରି କରିବା ପାଇଁ ଏଠି ପ୍ରତିବର୍ଷ ଆମେ ଶୀତ ମହୋତ୍ସବକୁ ମିଳିମିଶି ପାଳନ କରୁଛୁ। ଆଶା କରୁଛୁ ଏ ବର୍ଷ ଭବ୍ୟ ଶୀତ ଉତ୍ସବ ହେବ ଏବଂ ସାରା ଓଡ଼ିଶା ତଥା ଓଡ଼ିଶା ବାହାରେ ୟାର ପ୍ରଭାବ ଆଉ ଏବଂ ୟାର ଆକର୍ଷଣ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷଣ କଲା ଭଳିଆ ପ୍ରୋଗ୍ରାମ ହେବ। ବହୁତ ନାମୀ ଦାମୀ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ କଳାକାର ଆସି ଏଠି ନୃତ୍ୟ ପରିବେଷଣ କରିବେ, ସଙ୍ଗୀତ ପରିବେଷଣ କରିବେ।
ଗୋଟିଏ ସମୟରେ ଦୁଇଟା ଯାକ ମହୋତ୍ସବ ପାଳନ ହେଉଛି, ସେଥିପାଇଁ ଜିଲ୍ଲାବାସୀ କେଉଁଠି ଯାଇ ସେଇଟା ସେମାନେ ଇଏ କରିବେ? ଆଉ ଆଗାମୀ ଦିନରେ ଯେମିତି ଏଇଟା ହେବନି, ଆଉ ଜିଲ୍ଲାବାସୀ ଦ୍ୱନ୍ଦ୍ୱରେ ପଡ଼ିବେନି, ଆଉ ଯେଉଁମାନେ ଶୀତ ମହୋତ୍ସବକୁ ବିଦେଶଗତ ଇଏ ମାନେ ଆସୁଛନ୍ତି ପରିଦର୍ଶକମାନେ, ସେମାନେ ଯେମିତି ଦ୍ୱନ୍ଦ୍ୱରେ ପଡ଼ିବେନି, ତାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଆଦର୍ଶକୁ ପାଥେୟ କରି, ଭାଇଚାରାର ସହର ଯେମିତି ଅଛି ତାକୁ ପାଥେୟ କରି ଆମେ କେମିତି ଆମ ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ବଣମଲ୍ଲୀ ଯେଉଁ ବଣରେ ମଉଳି ଯାଉଥିଲା ତାକୁ ବିଭିନ୍ନ ପ୍ରକାର କଳା ସଂସ୍କୃତି ରାଜ୍ୟ ଏବଂ ଦେଶକୁ ଯାଉ, ସେଇ ଦିଗରେ ଆମେ ଏହି ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ପ୍ରସ୍ତୁତି କରିଛୁ।
ଏମିତିରେ ଦାରିଙ୍ଗବାଡ଼ିରେ ଯେଉଁ ଶୀତ ମହୋତ୍ସବ ହେଉଛି, ସେଟା ପବ୍ଲିକ ଆମର ଦାରିଙ୍ଗବାଡ଼ିର ଜନତା ନିଜେ କଣ୍ଟ୍ରିବ୍ୟୁସନ୍ କରିକି କରୁଛନ୍ତି। ତ ଏଥର ଆମେ ଯେହେତୁ ଏକା ସାଙ୍ଗରେ କରୁଛୁ, ଆମର କିଛିଟା ଟ୍ରୁପ୍ସ ମଧ୍ୟ ଆମେ ଦାରିଙ୍ଗବାଡ଼ିକୁ ଦେଉଛୁ। ଯେହେତୁ ସେଟା ପ୍ରଶାସନିକ ସ୍ତରରେ ଦାରିଙ୍ଗବାଡ଼ି ମହୋତ୍ସବ ପାଇଁ ମାନେ ଆମର ବହୁତ ବେଶୀ ପଇସା କଲେକ୍ସନ୍ ନାହିଁ, ତାର କିଛି ଫଣ୍ଡ ୟୁଟିଲାଇଜେସନ୍ ନାହିଁ, ତ ସେଥିପାଇଁ ଆମେ ଏଥର କଲଚରାଲ ଟ୍ରୁପ୍ସ ରୂପରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ହେଲ୍ପ କରିବୁ।